ସୋସିଆଲ ମିଡିଆ ୟୁଜର୍ସକୁ ବଡ଼ ଝଟକା, ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ। ବର୍ତ୍ତମାନ ସମୟରେ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ। ପ୍ରତିଦିନ ସମସ୍ତେ ନିଜର ଅପଡେଟ୍ ସୋସିଆଲ ମିଡିଆ ମାଧ୍ୟମରେ ନିଜର ବନ୍ଧୁମାନଙ୍କୁ ଜଣାଇଥାନ୍ତି। ଏହା ସହ କିଛି ଜଣ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପରକୁ ଜାଣିବା ପରେ ପ୍ରେମ ସମ୍ପର୍କରେ ଆବଦ୍ଧ ମଧ୍ୟ ହୋଇଥାନ୍ତି। ଏହା ସହ ସୋସିଆଲ ମିଡିଆରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ମିଳିଥାଏ। ସୋସିଆଲ ମିଡିଆ ବିନା ବଞ୍ଚିବା ଆଜିର ସମୟରେ କାହା ପାଇଁ ବି ସମ୍ଭବ ହୋଇନପାରେ। କିନ୍ତୁ ଯଦି ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରିଦିଆଯାଏ, ତେବେ କ'ଣ କରିବେ? ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ 4 ଡିସେମ୍ବରରୁ ହଟାଇ ଦିଆଯିବ। ଏହି ଦୁଇ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମର ପ୍ୟାରେଣ୍ଟ କମ୍ପାନୀ ମେଟା ଗୁରୁବାର ଅର୍ଥାତ୍ 20 ନଭେମ୍ବରରେ ଏହା ଘୋଷଣା କରିଛି ଯେ ଯେତେବେଳେ ଅଷ୍ଟ୍ରେଲିଆ ସରକାର ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଠିକ୍ ସେହି ସମୟରେ ଏହି ନିଷ୍ପତ୍ତି ନିଆଯାଇଛି। 10 ଡିସେମ୍ବରରୁ ଅଷ୍ଟ୍ରେଲିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଆଇନ ଅନୁଯାୟୀ 16 ବର୍ଷରୁ କମ୍ ବୟସର ସମସ୍ତ ୟୁଜର୍ସକୁ ହଟାଇବାକୁ ବାଧ୍ୟତାମୂଳକ କରାଯାଇଛି। କମ୍ପାନୀଗୁଡ଼ିକ ନିଜେ ଏହି ୟୁଜର୍ସକୁ ନିଜ ପ୍ଲାଟଫର୍ମରୁ ହଟାଇବେ, ନହେଲେ ବହୁତ ବଡ଼ ଜୋରିମାନା ଦେବାକୁ ପଡ଼ିବ। ମେଟା କହିଛି ଯେ ବ୍ୟାନ୍ ଲାଗୁ ହେବା ପୂର୍ବରୁ ସେ କିଶୋରମାନଙ୍କୁ ନିଜ ପ୍ଲାଟଫର୍ମରୁ ହଟାଇବାକୁ ଆରମ୍ଭ କରିଦେବ। ମେଟାର ବୟାନରେ କୁହାଯାଇଛି, ଅଷ୍ଟ୍ରେଲିଆର 13ରୁ 15 ବର୍ଷ ବୟସର ଅଷ୍ଟ୍ରେଲିଆନ ୟୁଜର୍ସକୁ ସେମାନଙ୍କ ଇନଷ୍ଟାଗ୍ରାମ, ଥ୍ରେଡ୍ସ ଓ ଫେସବୁକ୍ ଆକ୍ସେସ୍ ହରାଇବେ। 4 ଡିସେମ୍ବର ଠାରୁ ନୂଆ ଅଣ୍ଡର 16 ଆକାଉଣ୍ଟଗୁଡ଼ିକ ବ୍ଲକ୍ କରାଯିବ ଏବଂ ବର୍ତ୍ତମାନର ଆକାଉଣ୍ଟଗୁଡ଼ିକର ଆକ୍ସେସ୍ ବାତିଲ କରାଯିବ। 10 ଡିସେମ୍ବର ସୁଦ୍ଧା ସମସ୍ତ ଅଣ୍ଡର 16 ଆକାଉଣ୍ଟ ହଟାଇ ଦିଆଯିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 ଜଣ 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଏବଂ ପ୍ରାୟ 1,50,000 ଜଣ ଫେସବୁକ୍ ୟୁଜର୍ସ ଅଛନ୍ତି। ଯଦି କୌଣସି ଆକାଉଣ୍ଟକୁ ଭୁଲରେ ଅଣ୍ଡର 16 ଭାବି ବନ୍ଦ କରାଯାଏ, ତେବେ ସେହି ୟୁଜର୍ସ ଭିଡ଼ିଓ ସେଲ୍ଫି ମାଧ୍ୟମରେ କିମ୍ବା ସରକାର ଜାରି କରାଯାଇଥିବା ଆଇଡି ଦେଖାଇ ବୟସର ଯାଞ୍ଚ କରାଇ ଆକାଉଣ୍ଟ ପୁନଃ ଆକ୍ଟିଭ କରିପାରିବେ। ଯଦି ସରକାରଙ୍କ କଥା ନ ମାନନ୍ତି, ତେବେ କ'ଣ କରାଯିବ? ମେଟା ଗୁରୁବାର ଦିନ ପୁନର୍ବାର ଅଷ୍ଟ୍ରେଲିଆ ସରକାରଙ୍କ ଏହି ଆଇନ ପ୍ରତି ନିଜର ଚିନ୍ତା ପ୍ରକାଶ କରିଛି। ଅଷ୍ଟ୍ରେଲିଆ ସରକାରଙ୍କ ସହ ଆମେ ବୟସ ଅନୁଯାୟୀ ନିରାପଦ ଅନଲାଇନ୍ ଅଭିଜ୍ଞତା ସୃଷ୍ଟି କରିବାର ଲକ୍ଷ୍ୟକୁ ସମର୍ଥନ କରୁଛୁ, କିନ୍ତୁ ଯୁବପିଢ଼ିଙ୍କୁ ସେମାନଙ୍କ ସାଙ୍ଗମାନେ ଓ ସମୁଦାୟଠାରୁ ବିଚ୍ଛିନ୍ନ କରିଦେବା ଏହାର ସମାଧାନ ନୁହେଁ। ଆଇନ ଉଲ୍ଲଂଘନ କଲେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ହିସାବରେ ପ୍ରାୟ 283 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏବେ ନ୍ୟୁଜିଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡର ପାଳି। ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ ସେହିଭଳି ଆଇନ ଆଣିବାକୁ ଯାଉଛନ୍ତି। ସେହିପରି ନେଦରଲ୍ୟାଣ୍ଡ ସରକାର ଚଳିତ ବର୍ଷ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟିକଟକ୍ ଓ ସ୍ନାପଚାଟ୍ ଭଳି ସୋସିଆଲ ମିଡିଆ ଆପ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କର ମଧ୍ୟ ସୋସିଆଲ ମିଡିଆ ବ୍ୟାନ୍ ହୋଇପାରେ। Report, News Alert 24x7।